ମୀନା ବିବି।
କ'ଣ ହେଇଥିଲା କାଲି ରାତିରେ ଯୋଉ?
କାଲି ରାତିରେ ଚିଣ୍ଟୁ ଭାଇନା ପିଆ ପିଇ କରିକି ତାର ଟୋକାଙ୍କୁ ଆଣିକି ଭଙ୍ଗା ତୋଳା ଭାଙ୍ଗା ରୁଜା କରୁଥିଲା। ମୁଁ ଯଦି ସେପଟେ ଗଲି, ମୁଁ କହିଲି, ଭାଇନା, କାହିଁକି ଏମିତି ତୁମେ ହେଉଛ? ମୋତେ କହିଲା, ତୁ କିଏ ବେ? ଅସଭ୍ୟ ଭାଷାରେ ମୋତେ ବେଜମାନ କରି ଗାଳି ଦେଲା। ଯଦି ମୋତେ ଗାଳି ଦେଲା, ମୁଁ ସେଇଠୁ ମୋ ଭାଇକି ଫୋନ୍ କଲି, ତଟୁ ଭାଇନାକୁ ଫୋନ୍ କଲି। ଯଦି ତଟୁ ଭାଇନାକୁ ଫୋନ୍ କଲି, ତଟୁ ଭାଇନା ସେଇଠୁ ମୋତେ କହିଲେ ଯେ ତୁ 10 ମିନିଟ୍ ଅପେକ୍ଷା କର, ମୁଁ ଭ୍ୟାନ୍ ନେଇକି ଯାଉଛି। ସେଠୁ ତାପରେ କହିଲେ ତା ଘରକୁ ବମିଂ କରିଦେବୁ, ତାକୁ ବମ୍ରେ ଉଡ଼େଇ ଦେବୁ। ତଟୁ ଭାଇନାକୁ ମାରିବା ପାଇଁକି ପୁରା ଷଡ଼ଯନ୍ତ୍ର ତାଟେ ଆଇଥିଲେ ସେମାନେ। ଚିଣ୍ଟୁ ନେଇକି ଆସିଥିଲା। ଯେମିତି ସେ ଟୋକା ଆସିଗଲେ, ଚିଣ୍ଟୁ ଥୟଥିଲା, ଯେମିତି ଦୁଇ କାର ଟୋକା ମଗେଇଦେଲା, କହିଲା ଏବେ ଆଣବେ ବମ୍ ଆଣ, ବଡ଼ ବଡ଼ ଇଟା ଠେଲା ତା କାଚକୁ ମାରିବାକୁ ବଇଥିଲେ। ଆମେ ଯେ ଆଗରେ ଠିଆ ହେଲୁ, ଆମକୁ କହିଲା ଯେଉଁ ଠିଆ ହେବ, ଆମେ ଇଜ୍ଜତ ମତ ନେଇଯିବୁ। ଏତିକିରେ ଆମେ ଭାଇକି ଡକେଇଲୁ। ଭାଇନା ପୁଲିସ ଯେମିତି ଆଇଲେ, ପୁଲିସ ବାଲା ବି ଭାଇନାକୁ ମାରିছে, ଯେଉଁ ଇଏ ମାଇଲେ। ଭାଇନା ଯେମିତି ପୁଲିସ ବାଲାକୁ ତାଙ୍କୁ ଦେଲା, ତଟୁ ଭାଇନାକୁ ବି ସେ ଚଟକଣ ମାଇଲା। ତାପରେ ପୁଲିସ ବାଲାକୁ ବି ମାରିଛି ସେ ଟୋକା।
କାହିଁକି ଏତେ ସାହସ କୋଉଠୁ ପାଇଲେ ସେ?
ସେ କେଉଁଠି ସାହସ ପାଇଲେ? ତାଙ୍କୁ ସେ କହିଲେ, କହୁଛନ୍ତି ଅମରେନ୍ଦ୍ର ନାଁ କହୁଛନ୍ତି, ଅମରେନ୍ଦ୍ର ଦାସ ନାଁ କହୁଛନ୍ତି ଯେ ଆମେ ତାର ଟୋକା ଅଛୁ, କ'ଣ ଆମର ଏଇ ଭାଷା କହିକି ସେ ଗାଳି ଗୁଲଜ କରିକି ଭଙ୍ଗାରୁଜା କରିଥିଲେ।
ତ ଥାନାବାଲା ତାଙ୍କୁ?
ହଁ, ଥାନାବାଲା କାଲି ତାଙ୍କୁ ନେଇକି ଯାଇଛି। ସକାଳ ସାର୍ ଆସିକି ବୟାନ ନେଇକି ଯାଇଛନ୍ତି, ମୋଠୁ ଡିଟେଲ୍ସ ବୟାନ ନେଇକି ଯାଇଛନ୍ତି।
ଆଉ ଇଏ ତାଙ୍କୁ ଇଏ ଆରେଷ୍ଟ ହେଇଛନ୍ତି, ସେ ତାଙ୍କୁ ଜେଲ୍ ଫରୱାର୍ଡ କରାଯିବ ବୋଲି ଆପଣ ଆଶା ରଖିଛନ୍ତି?
ହଁ, ଜେଲ୍। ଏମିତିଆ ମୁଜରିମକୁ ଜେଲ୍ ଦଣ୍ଡ ଦେବା ଦରକାର। ଏମିତିଆ ମୁଜରିମ ରହିଲେ ଆମ ଦେଶ ପାଇଁ କଳଙ୍କ। ମା ଭଉଣୀ ସୁରକ୍ଷିତ ରହିବେ ନାହିଁ। ସେ ପଇସା ଅଛି ବୋଲି ତମେ ଯାହା ଚାହିଁବ ସେୟା କରିଦେବ।
ପଇସା ଅଛି ବୋଲି ଯାହା
କାଲି ନଙ୍ଗଳା ହେଇକି ଲୁଗା ଫୋପାଡ଼ିକି ଗାଣ୍ଡି ଖୋଲିକି ବୁଲୁଥାଏ, ଯେଉଁ ଭାଷା, ଅସଭ୍ୟ ଭାଷା, କାନ ଶୁଣିବ ନାହିଁ।
ଆଜ୍ଞା, ମୋ ନାଁ ଆଜ୍ଞା ସଞ୍ଜୟ କୁମାର ମଲ୍ଲିକ। ମୁଁ ଗୋଲ୍ଡେନ୍ ସ୍ପୁନ୍ ରେଷ୍ଟୁରାଣ୍ଟର କ୍ୟାପ୍ଟେନ୍ ଅଛି, ସିନିୟର କ୍ୟାପ୍ଟେନ୍। ଆଜ୍ଞା, କାଲି 17 ତାରିଖ ଆମ ଓନର୍ ନଥିଲେ, ଭୁବନେଶ୍ୱର ଯାଇଥିଲେ। ଆମ ବଡ଼ ଓନର୍ ଆଉ ମ୍ୟାଡ଼ାମ୍ ଯାଇଥିଲେ ଭୁବନେଶ୍ୱର। ଏମିତି ଏମାନେ ଆସିଲେ ଅଲରେଡ଼ି 10ଟା 45ରୁ 11ଟା ଭିତରେ ଏମାନେ ଆସିଲେ। ଏଇ ଚିଣ୍ଟୁ ଭାଇନା, ବଣ୍ଟି ଭାଇନା, ତାଙ୍କର ସବୁ ସାଙ୍ଗମାନେ ସବୁ ଆସିଲେ। ବାହାରେ ହୋ ହାଲ୍ଲା ହେଲେ। ମୁଁ ସେଇଠୁ ଦୌଡ଼ିକି ଗଲି, ସାର୍ କ'ଣ ହେଇଛି କ'ଣ ନାହିଁ? ସେଇଠୁ ମୋତେ ସେଠି ଗାଳିଗୁଲଜ କଲେ। ମୁଁ ସେଇଠୁ ତାଙ୍କ ଭିତରକୁ କହିଲେ ଆମେ ଭିତରେ ଡ୍ରିଙ୍କସ୍ କରିବୁ। ମୁଁ କହିଲି ନାଇଁ ସାର୍, ଫ୍ୟାମିଲି ରେଷ୍ଟୁରାଣ୍ଟ ଯେହେତୁ ଭିତରେ ଆମର ଆଲାଉ ନାହିଁ। ଯଦି ଆପଣ ବାହାରେ କ'ଣ କରିବେ ଗାଡ଼ି ଫାଡ଼ି, ମୁଁ ବରଂ କ'ଣ ଖାଇବା ଷ୍ଟାର୍ଟର୍ ଫାର୍ଟର୍ ଆପଣଙ୍କୁ ଦେଇଦେବି। ଆଉ ତାପରେ ଭିତରକୁ ସେ ଜବରଦସ୍ତି ଏଣ୍ଟ୍ରି କଲେ। ଭିତରୁ ସେଇଠୁ ଯାଇକି ମୋତେ ସେଇଠୁ ଷ୍ଟାର୍ଟର୍ ଅର୍ଡ଼ର ଦେଲେ, ଯାହା ଯେମିତି ପନିର, ମସରୁମ୍ ଫସରୁମ୍ ଅର୍ଡ଼ର ଦେଲେ। ମୁଁ ସେ ଅର୍ଡ଼ର ସବୁ ପ୍ରିପାରେସନ୍ କରିଦେଇକି ତା ଭିତରେ ଶୋଧାଶୋଧି ଚଲେଇଲେ। ଓନରକୁ ଶୋଧାଶୋଧି, ମୋତେ ଶୋଧାଶୋଧି, ମୋତେ ପେଲା ଠେଲା କରିଛନ୍ତି ଆଜ୍ଞା। ମୋ ହାତ ବି ମାଡ଼ ହେଇଛି। ତାପରେ ଆଜ୍ଞା ବାହାରକୁ ଗଲେ, ବାହାରେ ବି ସେମିତି ଶୋଧାଶୋଧି, ପବ୍ଲିକଙ୍କ ସାମ୍ନାରେ ପବ୍ଲିକ ବି ଶୋଧାଶୋଧି କଲେ। ତାପରେ ସେଠି ବି ମୁଁ ତାଙ୍କୁ ଅର୍ଡ଼ର ପ୍ରିପାରେସନ୍ କରି ମୁଁ ତାଙ୍କୁ ଡାକୁଛି, ଭିତରକୁ ସାର୍ ଆସନ୍ତୁ, ଆପଣଙ୍କ ଟାଇମ୍ ଆମର 11ଟାରେ ଆମର ଅର୍ଡ଼ର କ୍ଲୋଜ୍, ସବୁ ବି କ୍ଲୋଜ୍, ଷ୍ଟାଫ୍ ପଳେଇବେ। ତା ଭିତରେ ମୁଁ ପ୍ରିପାରେସନ୍ କରି ତାଙ୍କୁ ଡାକିଲା ଭିତରେ ସେ ତଥାପି ଶୁଣିଲେନି। ସେଇଠୁ ଆସିକି ଗାଳିଗୁଲଜ କରିକି ଭିତରେ ପୁଣି ଆସିକି ବସିକି ଖାଇଲେ। ଖାଇସାରିଲା ପରେ ସେଇଠୁ ଆମର ଉପରକୁ ଗେଷ୍ଟ ରୁମ୍ ଅଛି, ଆଉ ରୁମ୍ ଭିତରକୁ ଯାଇ ସେଠି ଜବରଦସ୍ତି ଆମ କ୍ୟାସ୍ କାଉଣ୍ଟରରୁ ଚାବି ନେଇକି ଜବରଦସ୍ତି ଯାଇ ସେଠି ରୁମ୍ରେ ଶୋଇଛନ୍ତି। ତାପରେ ଆମେ ସେଇଠୁ ଓନରକୁ ଫୋନ୍ କରିକି ଆମେ ପୋଲିସ ସହାୟତା ନେଇକି ଆମେ ତାଙ୍କୁ ରାତିରେ।